ଲେଖକ ହେଲେ ଲୋକନାଥ କର।
ଆଜ୍ଞା।
ଆଁ?
ହଁ ସାର୍।
ପ୍ରଥମ ପଦ ହେଲା କମଳରେ କମଳ ଫୁଟିଲାଣି କମଳ। କମଳ କହିଲେ ବନ ବା କମଳ କହିଲେ ପଦ୍ମ। କମଳ କହିଲେ ପୋଖରଣୀ। ପୋଖରୀରେ ପଦ୍ମ ଫୁଟୁଛି। କମଳରେ କମଳ, କମଳ ମୁଖୀ ସ୍ନାନ କରନି, ପଦ୍ମମୁଖୀ ନାୟିକା ମାନେ ସ୍ନାନ କରିବାକୁ ଯାଉଛନ୍ତି। ତାପରେ କର ଧରୁଛି କର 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 ଦାସନ। କର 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 ଦାସନ। କହିଲେ ବିଜେ କଲେଣି ପ୍ରାଣ ସହିରେ ନିବୋଧନରେ କର କରୁଛି କର ମେଲାଣି। ବାବୁ, ପ୍ରଭାତ ବର୍ଣ୍ଣନା ହେଲା ସାର୍ ପଦରେ।
ହଉ ବାବୁ, ସେ ଯେତିକି ସମୟ ନେଇ ତମକୁ ଅଧିକ ସମୟ ଦେବି କି?